ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 27 ତାରିଖ, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆସିଲା ନୂଆବର୍ଷ ପାଇଁ ଗାଇଡଲାଇନ୍। ନୂଆବର୍ଷ 2024କୁ ସ୍ୱାଗତ କରିବାକୁ ଏବେ ଯୁବପିଢ଼ିଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଏହାରି ମଧ୍ୟରେ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ରାତି 12ଟା 30 ପର୍ଯ୍ୟନ୍ତ ବାର ଏବଂ ହୋଟେଲ ଖୋଲା ରଖିବାକୁ ଅନୁମତି ମିଳିଛି। ହେଲେ ହୋଟେଲ ମାଲିକମାନେ ରାତି 1:30 ପର୍ଯ୍ୟନ୍ତ ଖୋଲା ରଖିବାକୁ ଅନୁମତି ମାଗିଛନ୍ତି। ତେବେ ଏଥିପାଇଁ ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ିବ। ସେହିପରି ହୋଟେଲ ଏବଂ ବାର ପକ୍ଷରୁ ପାର୍କିଂ ପାଇଁ ସ୍ୱତନ୍ତ୍ର ସିକ୍ୟୁରିଟି ବ୍ୟବସ୍ଥା ରହିବ। ଏହା ସହିତ ହୋଟେଲ କିମ୍ବା ବାର ଆସୁଥିବା ଲୋକେ ଯେପରି ମାତ୍ରାଧିକ ମଦ୍ୟପାନ ନ କରନ୍ତି, ଏଥିପ୍ରତି ହୋଟେଲ ଓ ବାର କର୍ତ୍ତୃପକ୍ଷ ଧ୍ୟାନ ଦେବେ। ଏହା ସହିତ ବାହାରେ ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯିବ। ନମ୍ବର 2, ଆଜିଠାରୁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ନୂଆବର୍ଷ ପୂର୍ବରୁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ଆଜିଠାରୁ ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ କରିପାରିବେ ପର୍ଯ୍ୟଟକମାନେ। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ତିନି ଗୋଟି ଗ୍ରାମ ପଞ୍ଚାୟତ ବାସିନ୍ଦାଙ୍କ 5 ଦଫା ଦାବିକୁ ନେଇ ଆନ୍ଦୋଳନ ପରେ ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟକୁ ନଭେମ୍ବର 26 ତାରିଖରୁ ବନ୍ଦ କରିଦିଆଯାଇଥିଲା। ନମ୍ବର 3, ଏଣିକି ରାତି ପେଟ୍ରୋଲିଂ କରିବେ ଆଇଆଇସି। ଏଣିକି ଥାନା ଅଧିକାରୀମାନେ ଆଉ ଥାନାରେ କେବଳ ବସି ରହିପାରିବେ ନାହିଁ। ଅନ୍ୟ କର୍ମଚାରୀମାନଙ୍କ ଭଳି ମଧ୍ୟ ନାଇଟ୍ ପେଟ୍ରୋଲିଂ କରିବେ। ସେମାନେ ଗଳିକନ୍ଦିରେ ଭ୍ୟାନ୍ ଧରି ରାତି ସାରା ବୁଲିବେ। ଥାନା ଅଧିକାରୀ ଯେପରି ନ ଠକିବେ, ଏଥିପ୍ରତି ବ୍ୟବସ୍ଥା କରାଯାଉଛି। ସବୁ ଥାନା ଅଧିକାରୀ ପେଟ୍ରୋଲିଂ କରିବା ସମୟରେ ବିଭିନ୍ନ ସ୍ଥାନରୁ ଲୋକେସନ ଉପସ୍ଥିତି ଅଧିକାରୀଙ୍କୁ ପଠାଇବେ। ଏଭଳି ହେବା ଦ୍ୱାରା ଥାନା ଅଧିକାରୀ ସ୍ଥାନୀୟ ଅଞ୍ଚଳ ବିଷୟରେ ଅବଗତ ରହିବେ। ଥାନା ଅଧିକାରୀ ବୁଲିବା ଦ୍ୱାରା ଅପରାଧ ରୋକିବା ସହିତ ନିଶା କାରବାର ମଧ୍ୟ ରୋକାଯାଇପାରିବ, ଯାହାଦ୍ୱାରା ପୋଲିସ ଉପରେ ଲୋକମାନଙ୍କର ଭରସା ରହିବ। ତେବେ ରାତିରେ ପେଟ୍ରୋଲିଂ କରିବାକୁ ସମସ୍ତ ଆଇଆଇସିଙ୍କୁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 4, ରାଉରକେଲାରୁ କୋଲକାତା ପର୍ଯ୍ୟନ୍ତ ଆରମ୍ଭ ହେବ ବିମାନ ସେବା। ରାଉରକେଲାବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ରାଉରକେଲାରୁ କୋଲକାତା ପର୍ଯ୍ୟନ୍ତ ବିମାନ ସେବା ଆରମ୍ଭ କରାଯିବ। ଏଥିପାଇଁ ରାଜ୍ୟ ସରକାର 35ଟି ଆସନ ପାଇଁ ଭିଜିଏଫ୍ ବ୍ୟବସ୍ଥା କରିଛନ୍ତି। ଏହାଦ୍ୱାରା ଯାତ୍ରୀମାନେ ମାତ୍ର 1 ଘଣ୍ଟା 30 ମିନିଟରେ ରାଉରକେଲାରୁ କୋଲକାତା ପର୍ଯ୍ୟନ୍ତ ଯାତ୍ରା କରିପାରିବେ। ସପ୍ତାହର ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ 3 ଦିନ ପର୍ଯ୍ୟନ୍ତ ରାଉରକେଲା ଓ କୋଲକାତା ମଧ୍ୟରେ ଏଟିଆର୍ 72 ବିମାନ ଚଳାଚଳ କରିବ। ବିମାନଟି ପୂର୍ବାହ୍ନ 11ଟାରେ କୋଲକାତା ବିମାନ ବନ୍ଦରରୁ ବାହାରି ରାଉରକେଲାରେ 12ଟାରେ ପହଞ୍ଚିବ। ତେବେ ବିମାନର ଭଡ଼ା ଦେୟ ରଖାଯାଇଛି 1999 ଟଙ୍କା। ନମ୍ବର 5, ରାଜ୍ୟର 20 ଜିଲ୍ଲାରେ ଘନ କୁହୁଡ଼ି। ରାଜ୍ୟରେ ହାଲୁକା ଶୀତ ସହିତ ଘନ କୁହୁଡ଼ି କଲବଲ କରୁଛି। ଆଜି ଘନ କୁହୁଡ଼ି ପାଇଁ ଉତ୍ତର ଉପକୂଳ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାର 19ଟି ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। 200 ମିଟର ପର୍ଯ୍ୟନ୍ତ ଘନ କୁହୁଡ଼ିରେ ଦୃଶ୍ୟମାନ ହେବ। ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ସହିତ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ଏସ୍ଆର୍ସି। ବିଶେଷ କରି ପରିବହନ ବିଭାଗ ଏବଂ ପୋଲିସ ଗାଡ଼ି ଚଳାଚଳକୁ ନେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 6, ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ଦେଲେ ସେବାୟତ। ମୁଖ୍ୟମନ୍ତ୍ରୀ ମଧ୍ୟ ମୁଠାଏ ଚାଉଳ ଓ ଗୁଆ ଦେଇଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିମନ୍ତ୍ରଣ ପତ୍ର ବାଣ୍ଟିବାକୁ 13ଟି ଟିମ୍ ରାଜ୍ୟର ପ୍ରମୁଖ ଦେବୀପୀଠ, ଏହା ସହିତ ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ ପାଇଁ ଗସ୍ତ କରିଛନ୍ତି। ନମ୍ବର 7, ମୁଖ୍ୟମନ୍ତ୍ରୀଙ୍କୁ ଅପରାଜିତାଙ୍କ ଚିଠି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଚିଠିରେ ସେ ଉଲ୍ଲେଖ କରିଛନ୍ତି, ଲକ୍ଷ୍ମୀସାଗର 43 ନମ୍ବର ୱାର୍ଡରେ ମୋତେ ଅଟକ ରଖାଯାଇଥିଲା। କିଛି ଅସାମାଜିକ ଲୋକଙ୍କ ଦ୍ୱାରା 2 ଘଣ୍ଟା ଅଟକ ରଖାଯାଇଥିଲା। ତେବେ ଏହା ରାଜ୍ୟ ସରକାରଙ୍କର ଦୁର୍ବଳ ମନୋଭାବକୁ ଦର୍ଶାଉଛି। ମୋର ନଷ୍ଟ ହୋଇଥିବା ସମୟକୁ କିଭଳି ଭରଣା କରିବେ ସରକାର? ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ 5 ମିନିଟ୍ ପାଇଁ ଅଟକା ଯାଇପାରିବ କି? ସୁରକ୍ଷାକୁ ନେଇ ସରକାରଙ୍କର ଏଭଳି ଅନ୍ତରପାନ୍ତର ମୋତେ ଆଘାତ ଦେଇଥିବା କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ନମ୍ବର 8, ବଦଳିବ ରାଇବଣିଆ ଦୁର୍ଗର ଚିତ୍ର। ବଦଳିବ 5000 ବର୍ଷର ପ୍ରାଚୀନ ଐତିହାସିକ ରାଇବଣିଆ ଦୁର୍ଗ। ରାଜ୍ୟ ସରକାରଙ୍କର ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ 16 କୋଟି 87 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି।
ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ରାଇବଣିଆ ଦୁର୍ଗ ପୁଣି ବଖାଣିବ ଐତିହାସର ଗାଥା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏଥିପାଇଁ ସ୍ଥାନୀୟ ଲୋକେ। ବଦଳିବ ରାଇବଣିଆ ଦୁର୍ଗର ଚିତ୍ର। ନମ୍ବର 9, ଜାନୁଆରୀରେ ମାଲକାନଗିରିରୁ ଉଡ଼ିବ ବିମାନ। ଉପାନ୍ତ ଜିଲ୍ଲା ମାଲକାନଗିରିରୁ ଉଡ଼ିବ ବିମାନ। ଆସନ୍ତା ଜାନୁଆରୀ ମାସ ପ୍ରଥମ ସପ୍ତାହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିବେ। ଯାତ୍ରୀବାହୀ ବିମାନ ସେବା ଆରମ୍ଭ ପାଇଁ ମାଲକାନଗିରି ବିମାନ ବନ୍ଦରରେ ସମସ୍ତ କାର୍ଯ୍ୟ ଶେଷ ହୋଇଛି। ରନୱେ, ପାଚେରୀ, ଏହା ସହିତ ଏଟିସି ଟାୱାର, ଏହା ସହିତ ଯାତ୍ରୀ ପ୍ରେକ୍ଷାଳୟ ମଧ୍ୟ ନିର୍ମାଣ ସରିଛି। ପ୍ରଥମ ପର୍ଯ୍ୟାୟରେ ଏଠାରୁ 9 ଆସନ ବିଶିଷ୍ଟ ବିମାନ ସେବା ଆରମ୍ଭ ହେବାକୁ ବ୍ୟବସ୍ଥା କରାଯାଇଛି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ପକ୍ଷରୁ ମାଲକାନଗିରି ବିମାନ ବନ୍ଦର କାର୍ଯ୍ୟକ୍ଷମ କରିବାକୁ ସମସ୍ତ ବୈଷୟିକ ସହାୟତା ପ୍ରଦାନ କରାଯାଇଛି। ନମ୍ବର 10, ନୀଳଗିରିବାସୀଙ୍କ ପାଇଁ ନୂଆବର୍ଷ ଭେଟି। ବାଲେଶ୍ୱର ଜିଲ୍ଲା ନୀଳଗିରି ଆଦିବାସୀ ବହୁଳ ଅଞ୍ଚଳକୁ ନୂଆବର୍ଷରୁ ଗଡ଼ିବ ପାସେଞ୍ଜର ଟ୍ରେନ୍। ଏ ନେଇ ଚୂଡ଼ାନ୍ତ ପ୍ରସ୍ତୁତି ସରିଥିବା ବେଳେ ରେଳ ବିଭାଗର ଉଚ୍ଚ ଅଧିକାରୀମାନେ ତଦନ୍ତ କରି ଫେରିଛନ୍ତି। ନୂଆବର୍ଷରେ ନୂଆବର୍ଷ ଭେଟି ପାଇବେ ନୀଳଗିରିବାସୀ। ଆଗାମୀ ଜାନୁଆରୀ ମାସ 5 ତାରିଖରେ ନୀଳଗିରି ଗୋପୀନାଥପୁର ସ୍ଥିତ ନବନିର୍ମିତ ରେଳ ଷ୍ଟେସନ ଲୋକାର୍ପଣ ହେବ। ଯାତ୍ରୀବାହୀ ଟ୍ରେନ୍ ଏଠାରୁ ଗଡ଼ିବ। ତେବେ ପ୍ରଥମେ ତିନୋଟି ମେମୁ ଟ୍ରେନ୍ ଗଡ଼ିବାକୁ ନେଇ ସାଂସଦ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ନମ୍ବର 11, 30 ତାରିଖରୁ ଚାଲିବ ଅମୃତ ଭାରତ ଏକ୍ସପ୍ରେସ୍। ମଧ୍ୟପ୍ରଦେଶର ଅଯୋଧ୍ୟାରୁ ବିହାରର ଦରଭଙ୍ଗା ମଧ୍ୟରେ ଯାତ୍ରା କରିବାକୁ ଥିବା ନୂଆ ଅମୃତ ଭାରତ ଏକ୍ସପ୍ରେସ୍ ଚଳିତ ମାସ 30 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚନ କରିବେ। ଏ ହେଉଛି ଏକ ନୂଆ ପ୍ରକାର ଟ୍ରେନ୍, ଯାହାକୁ ସାଧାରଣ ଜନତା, ବିଶେଷ କରି ପ୍ରବାସୀ ଶ୍ରମିକମାନଙ୍କୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି। ତେବେ ଏହି ଟ୍ରେନ୍ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଯାତ୍ରା କରିବ। ଏହି ଟ୍ରେନ୍ରେ 12ଟି କୋଚ୍ ରହିବ। ଏହା ସହିତ ଅଣସଂରକ୍ଷିତ ଟିକେଟ୍ ଜରିଆରେ ଏହି ଟ୍ରେନ୍ରେ ଯାତ୍ରା କରିହେବ। ନମ୍ବର 12, ଆରବିଆଇକୁ ଉଡ଼ାଇ ଦେବାକୁ ଧମକ। ଭାରତୀୟ ରିଜର୍ଭ ବ୍ୟାଙ୍କକୁ ଏକ ଧମକପୂର୍ଣ୍ଣ ଇମେଲ୍ ଆସିଛି, ଯେଉଁଥିରେ ଆରବିଆଇ କାର୍ଯ୍ୟାଳୟ ସମେତ 11ଟି ସ୍ଥାନକୁ ବୋମା ଲଗାଇ ଉଡ଼ାଇ ଦେବାକୁ ଧମକ ମିଳିଛି। ଏହା ସହିତ ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଇସ୍ତଫା ଦାବି କରାଯାଇଛି। ଏକ ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଇମେଲରେ ଲେଖାଯାଇଛି କି ଆମେ ମୁମ୍ବାଇର ବିଭିନ୍ନ ସ୍ଥାନରେ 11ଟି ବୋମା ରଖିଛୁ। ନମ୍ବର 13, 24 ଘଣ୍ଟାରେ 116 କରୋନା ଆକ୍ରାନ୍ତ ଚିହ୍ନଟ। ପୁଣି ଦେଶରେ କଡ଼ ଲେଉଟାଉଛି କରୋନା। ଗତ 24 ଘଣ୍ଟା ମଧ୍ୟରେ ଆଉ 116 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 4170 ହୋଇଛି। କର୍ଣ୍ଣାଟକରେ 3 ଜଣଙ୍କର ମୃତ୍ୟୁ ହୋଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। କର୍ଣ୍ଣାଟକରେ JN.1 variant ସଂକ୍ରମଣ ଏବେ ବଢ଼ିବାରେ ଲାଗିଛି। ବେଙ୍ଗାଲୁରୁ ପାଲଟିଛି ହଟସ୍ପଟ। କର୍ଣ୍ଣାଟକ ରାଜ୍ୟ କ୍ୟାବିନେଟରେ ଏବେ ଏନେଇ ବୈଠକ କରି ସ୍ଥିତି ସମୀକ୍ଷା କରାଯାଇଛି। ନମ୍ବର 14, ଆସିଲା ସି ଭୋଟର ସର୍ଭେ। କରାଯାଇଥିବା ସି ଭୋଟର ଆକଳନରେ ମଧ୍ୟପ୍ରଦେଶର 29ଟି ଲୋକସଭା ଆସନ ମଧ୍ୟରୁ ବିଜେପିକୁ 27ରୁ 29ଟି ଆସନ ମିଳୁଥିବାର ଅନୁମାନ କରାଯାଉଛି। କଂଗ୍ରେସକୁ 0ରୁ 2ଟି ଆସନ ମିଳିପାରିବ ବୋଲି ଅନୁମାନ ହୋଇଛି। ତେବେ ରାଜସ୍ଥାନରେ 25ଟି ଆସନରୁ ବିଜେପିକୁ 23ରୁ 25ଟି ଆସନ ମିଳିବ ବୋଲି ଆକଳନ କରାଯାଇଛି ସି ଭୋଟରରେ। ଛତିଶଗଡ଼ର 11 ଲୋକସଭା ଆସନରୁ ବିଜେପିକୁ 9ରୁ 11ଟି ଆସନ ମିଳିବ ବୋଲି ଆକଳନ ହୋଇଛି। ଏହା ସହିତ କର୍ଣ୍ଣାଟକରେ 28ଟି ଲୋକସଭା ଆସନ ମଧ୍ୟରୁ ବିଜେପିକୁ 22ରୁ 24ଟି ଆସନ ମିଳୁଥିବା ଅନୁମାନ କରାଯାଉଛି। ସେହିପରି ତେଲେଙ୍ଗାନାରେ ବିଜେପିକୁ 1ରୁ 3ଟି ଆସନ ମିଳିବା ବେଳେ କଂଗ୍ରେସକୁ 9ରୁ 11ଟି ଆସନ ମିଳିପାରେ। ଅନ୍ୟପଟେ ପଞ୍ଜାବ, ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗରେ ବିଜେପି ଭଲ ପ୍ରଦର୍ଶନ କରିପାରେ। ପଶ୍ଚିମବଙ୍ଗର 42 ଆସନ ମଧ୍ୟରୁ ବିଜେପି ଓ ତୃଣମୂଳ କଂଗ୍ରେସ ମଧ୍ୟରେ ବଡ଼ ଟକ୍କର ହେବ। ତଥାପି ଏଠାରେ ବିଜେପି 16ରୁ 18ରେ ଆସନ ଜିତିପାରେ ବୋଲି ଅନୁମାନ କରାଯାଉଛି। ନମ୍ବର 15, ରନ୍ଧନ ଗ୍ୟାସ ସିଲିଣ୍ଡର ପିଛା କେତେ ଟଙ୍କା ଆକାଉଣ୍ଟକୁ ଫେରୁଛି, ଏନେଇ ସୂଚନା ଦେଲେ ସରକାର। ରାଜ୍ୟସଭାରେ କଂଗ୍ରେସ ସାଂସଦ ମଲ୍ଲୁକା ବାଲକ୍ରିଷ୍ଣଙ୍କର ପ୍ରଶ୍ନରେ ଏଲପିଜି ଗ୍ୟାସ ସିଲିଣ୍ଡର କେତେ ଟଙ୍କା ପଡ଼ୁଛି ଏବଂ କେତେ ଟଙ୍କା ଆକାଉଣ୍ଟକୁ ଆସୁଛି ପ୍ରଶ୍ନ ପଚରାଯାଇଛି। ତେବେ ଏଥିରେ କୁହାଯାଇଛି, ତ୍ରିପୁରାରେ ସର୍ବାଧିକ ଖୁଚୁରା ବିକ୍ରୟ ମୂଲ୍ୟ ସିଲିଣ୍ଡର ପିଛା 1063.50 ପଇସା ରହିଛି। ତେବେ ଆକାଉଣ୍ଟକୁ 150.48 ଟଙ୍କା ଫେରସ୍ତ କରାଯାଉଛି ଏବଂ ସିଲିଣ୍ଡର ମୂଲ୍ୟ 913.2 ରହିଛି।
ଏହା ସହିତ କର୍ଣ୍ଣାଟକ, ମୁମ୍ବାଇରେ କିଛି ଟଙ୍କା ଆକାଉଣ୍ଟକୁ ଆସୁନି। କର୍ଣ୍ଣାଟକରେ ମୂଲ୍ୟ 905 ଟଙ୍କା ଥିବାବେଳେ ମୁମ୍ବାଇରେ ସିଲିଣ୍ଡର 902 ଟଙ୍କା ରହିଛି। ଅନ୍ୟପଟେ ଓଡ଼ିଶା କଥା ହେବା, ଓଡ଼ିଶାରେ 929 ଟଙ୍କା ମୂଲ୍ୟ ରହିଛି ସିଲିଣ୍ଡର ଏବଂ ଖାତାକୁ 13.15 ଟଙ୍କା ଫେରସ୍ତ ହେଉଛି ଏବଂ ସିଲିଣ୍ଡର ମୂଲ୍ୟ 915.05 ଟଙ୍କା ରହିଛି। ନମ୍ବର 16, ୟୁଟ୍ୟୁବରେ ମୋଦିଙ୍କ ରେକର୍ଡ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ଖୁବ୍ ଅଧିକ ରହିଛି। ସୋସିଆଲ ମିଡିଆ ୟୁଟ୍ୟୁବରେ ମଧ୍ୟ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ 20 ମିଲିୟନ ସବସ୍କ୍ରାଇବ ହାସଲ କରିଛନ୍ତି। ଅର୍ଥାତ୍ ମୋଦିଙ୍କ ୟୁଟ୍ୟୁବ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ମୋଟ 2 କୋଟିରୁ ଅଧିକ ୟୁଜର୍ସମାନେ ସବସ୍କ୍ରାଇବ କରିଛନ୍ତି। ଏହା ହେଉଛି ଏକ ରେକର୍ଡ। ପ୍ରଥମ ରାଜନେତା ଭାବରେ ବିଶ୍ୱରେ ଏହି ରେକର୍ଡ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନମ୍ବର 17, 2024ରେ ସ୍ୱାସ୍ଥ୍ୟ ବୀମା ନିୟମରେ ହେବ ବଡ଼ ପରିବର୍ତ୍ତନ। ନୂଆ ବର୍ଷରେ ସ୍ୱାସ୍ଥ୍ୟ ବୀମା ପାଇଁ ସର୍ବାଧିକ ବୟସ ସୀମାକୁ ଶେଷ କରାଯାଇପାରେ। 65 ବର୍ଷ ପରେ ବି ଲୋକମାନେ ସ୍ୱାସ୍ଥ୍ୟ ବୀମା କିଣିପାରିବେ। ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ଆଇଆରଡିଏ ପକ୍ଷରୁ ବୀମା ପଲିସି ପାଇଁ ବୟସ ସୀମାକୁ ଶେଷ କରିବାକୁ ପ୍ରସ୍ତାବ ଦିଆଯାଇଛି। ବୀମା କମ୍ପାନୀଗୁଡ଼ିକ 5 ବର୍ଷର ଅବଧି ମଧ୍ୟରେ ସ୍ୱାସ୍ଥ୍ୟ ବୀମା ଦେଇପାରିବେ। ନମ୍ବର 18, ଆସିଲା 2024 ବର୍ଷର ଛୁଟି ତାଲିକା। ଆସୁଛି ନୂଆବର୍ଷ। ନୂଆବର୍ଷ ପୂର୍ବରୁ ଆସିଲା ଗଭର୍ଣ୍ଣମେଣ୍ଟର ଛୁଟି ତାଲିକା। ଏହାରି ମଧ୍ୟରେ କେନ୍ଦ୍ର ସରକାର 2024 ପାଇଁ ଗ୍ୟାଜେଟ୍ ଛୁଟି ତାଲିକା ଜାରି କରିଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ 17 ଦିନ ପର୍ଯ୍ୟନ୍ତ ଅନିବାର୍ଯ୍ୟ ଛୁଟି ରହିଛି। ଏହା ସହିତ 31ଟି ଅପସନାଲ ହଲିଡେ ମଧ୍ୟ ରହିଛି। ନମ୍ବର 19, ପୁଣି ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଖୁଚୁରା ଦର। ପୁଣି ବଢ଼ିପାରେ ପେଟ୍ରୋଲ ଡିଜେଲ, ମହଙ୍ଗା ହୋଇପାରେ ପୁଣି ଥରେ ଖାଇବା ତେଲ। ଲୋହିତ ସାଗରରେ ଅଶୋଧିତ ତୈଳକୁ ନେଇ ଭାରତ ଆସୁଥିବା ଜାହାଜକୁ ଲଗାତାର ଡ୍ରୋନ୍ ଆକ୍ରମଣ କରୁଛି ସାଉଥ୍ ଆତଙ୍କବାଦୀ। ଠିକଣା ସମୟରେ ତୈଳ ଆସିପାରୁ ନଥିବାରୁ ଇନ୍ଧନ ଜାତୀୟ ତୈଳ, ଏହା ସହିତ ଖାଇବା ତେଲ ଦର ମଧ୍ୟ ବୃଦ୍ଧି ପାଇବା ନେଇ ଆଶଙ୍କା ଦେଖାଦେଇଛି। ଗତ 13 ଦିନ ଭିତରେ ଅଶୋଧିତ ତୈଳ ବ୍ୟାରେଲ 72 ଡଲାରରୁ ଏବେ 79 ଡଲାରରେ ପହଞ୍ଚିଛି। ନମ୍ବର 20, ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ଗତକାଲି ନୌସେନାରେ ସାମିଲ ହୋଇଛି ଆଇଏନ୍ଏସ୍ ଇମ୍ଫାଲ। ତେବେ ଅତ୍ୟାଧୁନିକ ଏହି ଯୁଦ୍ଧ ଜାହାଜକୁ ମୁମ୍ବାଇସ୍ଥିତ ନାଭାଲ ଡକୟାର୍ଡରେ ଉତ୍ସର୍ଗ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନମ୍ବର 21, ଡିଜନି ହଟଷ୍ଟାରକୁ କିଣିବ ରିଲାଏନ୍ସ ଗ୍ରୁପ୍। ଆମେରିକୀୟ ମନୋରଞ୍ଜନଧର୍ମୀ କମ୍ପାନୀ ୱାଲ୍ଟ ଡିଜନି ଓ ଭାରତୀୟ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି ମଧ୍ୟରେ ବଡ଼ ଚୁକ୍ତି ହୋଇଛି। ଦୁଇ କମ୍ପାନୀ ଭାରତରେ ଚାଲୁଥିବା ସେମାନଙ୍କର ସମସ୍ତ ବ୍ୟବସାୟର ମିଶ୍ରଣ ଘଟାଇବାକୁ ଚୁକ୍ତିରେ ସ୍ୱାକ୍ଷର କରିଛନ୍ତି। ଚୁକ୍ତି ଅନୁସାରେ ସେୟାର ଓ କ୍ୟାସରେ ରିଲାଏନ୍ସ ପାଖରେ 51% ଅଂଶଧନ ରହିବ ଓ ଡିଜନି ପାଖରେ ବାକି 39% ଅଂଶଧନ ରହିବ। ନମ୍ବର 22, 2024 ବର୍ଷରେ ନୂଆ ମିଶନ କରିବ ଇସ୍ରୋ। ଚନ୍ଦ୍ର ଓ ସୂର୍ଯ୍ୟ ପରେ ଏବେ ଇସ୍ରୋ ସୌରମଣ୍ଡଳର ରହସ୍ୟ ଖୋଲିବାକୁ ନୂଆ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଏହି ମିଶନ ଜରିଆରେ ବ୍ଲାକ୍ ହୋଲ୍ ଅଧ୍ୟୟନ କରାଯିବ। ନୂଆ ଇତିହାସ ରଚିବ ଇସ୍ରୋ। ଚନ୍ଦ୍ର ଓ ସୂର୍ଯ୍ୟ ପରେ ଏବେ ବ୍ଲାକ୍ ହୋଲ୍ର ରହସ୍ୟ ଖୋଲିବାକୁ ଯାଉଛି ଇସ୍ରୋ। ନମ୍ବର 23, ଜାନୁଆରୀ ମାସରେ ଅଧେ ଦିନ ବ୍ୟାଙ୍କ ବନ୍ଦ ରହିବ। ଦିନ କେଇଟା ପରେ ଆରମ୍ଭ ହୋଇଯିବ ନୂଆବର୍ଷ ଜାନୁଆରୀ ମାସ। ତେବେ ଜାନୁଆରୀ ମାସରେ ବ୍ୟାଙ୍କରେ ଅନେକ ଛୁଟି ରହିଛି। ଏ ନେଇ କୁହାଯାଇଛି ଆରବିଆଇ ତରଫରୁ। ତେବେ ସୂଚନା ଅନୁସାରେ ଜାନୁଆରୀ ମାସରେ ପ୍ରାୟ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କ ତରଫରୁ ନୂଆବର୍ଷ ପୂର୍ବରୁ ବ୍ୟାଙ୍କ ଛୁଟିର ତାଲିକା ଘୋଷଣା କରାଯାଇଛି। ନମ୍ବର 24, ନିର୍ବାଚନ ଲଢ଼ିବେ ଆତଙ୍କୀ। ପାକିସ୍ତାନରେ ରାଜନୈତିକ ଦୃଶ୍ୟପଟ ଏବେ ବଦଳିବାକୁ ଯାଉଛି। ଏବେ ଆତଙ୍କବାଦୀମାନେ ମଧ୍ୟ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଫେବୃଆରୀ 8ରେ ହେବାକୁ ଥିବା ସଂସଦୀୟ ନିର୍ବାଚନରେ 26/11 ମାଷ୍ଟରମାଇଣ୍ଡ ତଥା ଆତଙ୍କୀ ସଂଗଠନ ଲସ୍କର-ଇ-ତୈବାର ମୁଖ୍ୟ ହାଫିଜ ମହମ୍ମଦ ସଇଦ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତେବେ ହାଫିଜର ପୁଅ ତଲହା ସଇଦ ମଧ୍ୟ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଲାହୋର ଆସନରୁ। ନମ୍ବର 24, ପାକିସ୍ତାନକୁ ଲାଗିବ ବଡ଼ ଝଟକା। ଏସିଆ କପ୍ ପରେ ପୁଣିଥରେ ପାକିସ୍ତାନକୁ ଲାଗିବ ଝଟକା। ହାତରୁ ଖସିପାରେ 2025 ଚାମ୍ପିୟନ ଟ୍ରଫି ଆୟୋଜନ। ଚାମ୍ପିୟନ ଟ୍ରଫି ଖେଳିବାକୁ ପାକିସ୍ତାନ ନ ଯାଇପାରେ ଭାରତୀୟ ଟିମ୍।
ଯାହାକୁ ନେଇ ଏବେଠାରୁ ଚିନ୍ତାରେ ପାକିସ୍ତାନ କ୍ରିକେଟ ବୋର୍ଡ। ଆଗାମୀ 2025 ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଣ୍ଟ ଆୟୋଜନ ପାକିସ୍ତାନକୁ ମିଳିଛି, ଯାହାକୁ ନେଇ ଦୁବାଇରେ ଆଇସିସି ଏବଂ ପିସିବି ମଧ୍ୟରେ ମଧ୍ୟ ବୈଠକ ବସିଥିଲା।